ଗୋଲ୍ଡେନ ଦିନ ଆପଣଙ୍କ ଯୋଗୁଁ ଆଜି ଇଣ୍ଡଷ୍ଟ୍ରିର ଦି ଦି ଜଣ କମ୍ପୋଜର ଏକାଠି ଆସିଲେ। ମତେ ଏଇଟା ଲାଗୁଛି କି ଛୋଟ ଗୋଟେ ଷ୍ଟାର ଷ୍ଟଡେଡ୍ ଆମର ଆୱାର୍ଡ ଶୋ ହିଁ ହଉଛି। ସୋ କେମିତି ଲାଗୁଛି କି ଅଲଗା କଥା ପଚାର?
ସାହସ ହେଲା, ମୁଁ ଆଜ୍ଞା ଜଣେ ଫିଲ୍ମ ଲଭର, ଫିଲ୍ମ ଭଲ ପାଏ। ମୁଁ ଗୋଟେ ଲାଇନରେ ଆଜକୁ ଛୁଆ ଦିନୁ କାମ କରୁଛି, ମାନେ ଦଶମ ପାସ୍ ପରେ ପରେ ମୁଁ ଗୋଟେ ଲାଇନରେ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କାମ କରୁଛି, ଆଗକୁ ମଧ୍ୟ କାମ କରୁଥିବି ଯେ ଆପଣ ଏମିତି ସପୋର୍ଟ କରୁଥିବେ। ତ ଏତିକି କହିବି, ଆଜିର ଗୋଟେ ଖୁସିର ଦିନ। ଆମର ଆଜି ଦୁଇଟା ଫିଲ୍ମର ହେଉଛି ଆମ ଅଡ଼ିଓ ରିଲିଜ୍। ଗୋଟେ ହେଉଛି ଦିଲ ଅଛି ତୋରି ନା, ଆମର ରିଲିଜ୍ ହେବ ଆସନ୍ତା 15 ତାରିଖ, ଜୁଲାଇ 15। ଆଉ ଗୋଟେ ହେଉଛି ମହାବାହୁ, ସେଟା ରିଲିଜ୍ ହେବ ଆସନ୍ତା, ଆମର ଡେଟ୍ ଥିଲା 22 ତାରିଖ, ତମେ ତାକୁ ଭାବୁଛୁ ଟିକେ ଚେଞ୍ଜ କରିବାକୁ 29ରେ କରିବା ପାଇଁ, ଯେହେତୁ ବଡ଼ ବଡ଼ ଫିଲ୍ମ ଆସୁଛି, ସଂସାର ବଡ଼ ଫିଲ୍ମ ଆସୁଛି, ତମକୁ ଆସୁଛି ରିକ୍ୱେଷ୍ଟ ଆସୁଛି ଯେ ଏତେ ଭଲ ଫିଲ୍ମଟା ଆପଣ ଦୟାକରି ଟିକେ ଘୁଞ୍ଚାନ୍ତୁ, ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ ଚାହୁଁଛି ସେ ଫିଲ୍ମଟା ଆମେ ଯାହା ଶ୍ରୀତମ ଭାଇ, ମୋ ଭାଇ, ବଡ଼ ଭାଇ କେ ତମନ୍ନା ଭାଇ ମିଶିକି ଡିସିସନ୍ ନେବୁ, ଆସନ୍ତା ଆମେ 29ରେ କରିପାରୁ କି 22ରେ କରିପାରୁ, ଏଇଟା ଆଜି ଫାଇନାଲ୍ ହେବ।
ସେଟା ତ ନିଶ୍ଚୟ ଆମେ ଜାଣିବୁ। ତ୍ରିପାଠୀ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଯୋଉ ସପୋର୍ଟ କଥା କହିଲେ, ରମେଶ ଭାଇ, ଯେତେବେଳେ ରମେଶ ଭାଇଙ୍କ ସହିତ ମିଟିଂ ହେଇଥିଲା ଏ ଫିଲ୍ମ ପାଇଁ, ରମେଶ ଭାଇଙ୍କୁ ରଜନୀ ସାର୍ ଷ୍ଟୋରି ଶୁଣେଇଥିଲେ। ଏକାଥରେ ରମେଶ ଭାଇ କହିଥିଲେ ହଁ। ତାପରେ ଫିଲ୍ମଟି ହେଇଗଲା ପରେ ଜେନେରାଲି କଥା ହୁଏ ଯେ ଡାଇରେକ୍ଟର ଭସେଇ ଦେଲେ, ଗୋଟେ ଡେ କହିଥିଲେ, ଏତିକି ଦିନ କଲେ। କିନ୍ତୁ ଧନ୍ୟବାଦ ରମେଶ ଭାଇଙ୍କର, ଏଇ ଫିଲ୍ମଟି କଲା ପରେ ରମେଶ ଭାଇ ବହୁତ ଜାଗାରେ ମୋ ନାଁରେ କହିଛନ୍ତି, ମୋ ନାଁ ବହୁତ ଜାଗାରେ ସଜେଷ୍ଟ କରିଛନ୍ତି, ବଟ୍ ମୋ ବେଡ୍ ଲକ୍ ମୁଁ କରିପାରିନି। କିନ୍ତୁ thank you Ramesh ଭାଇ। ସମସ୍ତଙ୍କୁ ଠାରୁ ମୁଁ ଏତେ ପ୍ରଶଂସା ଶୁଣିଛି ଏଇ ଫିଲ୍ମଟି ପାଇଁ। ଆଉ ଏଇ ଫିଲ୍ମଟିର ଆଜି ମ୍ୟୁଜିକ୍ ରିଲିଜ ହେଉଛି। ଅଭିଜିତା ବହୁତ ବଢ଼ିଆ ଗୀତ କରିଛନ୍ତି। ସବୁ ଗୀତ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ଗୀତ ଭଲ ହେବା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସିକ୍ୱେନ୍ସ, ଆଉ ଗୀତର ସିକ୍ୱେନ୍ସ ଗୁଡ଼ାକ ତିଆରି କରିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍, ଯିଏକି ଏ ଫିଲ୍ମର ସଂଳାପ ଲେଖିଛନ୍ତି। Thank you sir, ଏତେ ଭଲ କାହାଣୀଟିଏ ମୋତେ ଦେଇଥିବାରୁ ଧନ୍ୟବାଦ।
ଏଇଭଳି ଏକ ପଦକ୍ଷେପ ନେଇଛି। ଦୁଇ ଦୁଇଟି ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍, ପ୍ରେସ୍ ମିଟ୍ ବହୁତ ଖୁସିର କଥା। ଦୁଇଟି ଭିନ୍ନ ଚଳଚ୍ଚିତ୍ର ଲାଗୁଛି ନାଁରୁ, କିନ୍ତୁ ଆଶା କରୁ ଦୁଇଟି ଯାକ ଚଳଚ୍ଚିତ୍ର ଭଲ ହେବ। ଆଉ ମୁଁ ଦିଲରେ ଅଛି ତୋରି ନାଁରେ ଗୋଟେ ଅଭିନୟ କରିବାର ସୁଯୋଗ ପାଇଛି। ଏ ନାଁରୁ ତ ଏଇଟା ଗୋଟେ ପ୍ରେମ ଭିତ୍ତିକ କାହାଣୀ, କିନ୍ତୁ ଏ କାହାଣୀ ସହିତ, ପ୍ରେମ ସହିତ ଘର କଥା ଅଛି, ପରିବାର କଥା ଅଛି, ଇମୋସନ୍ ଅଛି, ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ଆଉ ରଜନୀ ସାର୍ ସୁନ୍ଦର ଭାବରେ ଲେଖିଛନ୍ତି ସଂଳାପ ଗୁଡ଼ିକ, ଯାହାକୁ ଉଚ୍ଚାରଣ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ଏବଂ ଗୋଟେ ରୋମାଣ୍ଟିକ୍ ଫିଲ୍ମ ସକ୍ସେସ୍ ହେବା ପାଇଁ ଗୀତ ନିହାତି ଦରକାର, ଯେଉଁଟାକି ଅଭିଜିତ ମଜୁମଦାର ଓଡ଼ିଶାର ଆଗଧାଡ଼ିର ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ବହୁତ ଭଲ ଗୀତ କରିଛନ୍ତି। ଆଶା କରିବି ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଚଳଚ୍ଚିତ୍ର ଭଲ ଲାଗିବ। ଏବଂ ତମନ୍ନା ସାର୍ ଆଉ ରମେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଦିନରେ ମୋର ପୂର୍ବ ଦିନ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ତାଙ୍କରି ବୟସରେ ଥିଲି, କେମିତି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ମୁଁ ଗୋଟିଏ ପରେ ଗୋଟିଏ ତିଆରି କରିବାକୁ ଯାଉଥିଲି, କିନ୍ତୁ ଏତେ କେବେ ଆଶା କରିନଥିଲି ଲଗାତାର ସାତ ସାତଟି ଚଳଚ୍ଚିତ୍ର ନିର୍ମାଣ କରିବା। ଏଇଟା ଗୋଟେ କଷ୍ଟସାଧ୍ୟ କଥା, ସେ କରୁଛନ୍ତି। ତେଣୁକି ରମେଶ ବାବୁଙ୍କୁ, ତମନ୍ନା ବାବୁଙ୍କୁ କରିବି। ଆଉ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଦୁଇ ଦୁଇଟି ହିରୋଇନ୍ ବହୁତ ଭଲ ଅଭିନୟ କରିଛନ୍ତି। ଦୁଇଟାକ ମୋ ଝିଅ, ମୁଁ ବାପା ଭୂମିକାରେ ଅଭିନୟ କରିଛି ଏବଂ ଭଲ ଭଲ କଳାକାରମାନେ ଅଛନ୍ତି। ତେଣୁକରି ଓଡ଼ିଆ ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ହଲ୍କୁ ଆସନ୍ତୁ।
ମଞ୍ଚ ଉପରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ, ଆଉ ସାମ୍ନାରେ ମୋର ମିଡ଼ିଆ ଭାଇମାନଙ୍କୁ ଆଉ ଥିବା ମୋର ଅତିଥିମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ବହୁତ କଷ୍ଟ କରିଛୁ, ଫିଲ୍ମଟା ଆଉଟପୁଟ୍ ବହୁତ ଭଲ ବାହାରିଛି, ଗୀତ ବି ବହୁତ ବଢ଼ିଆ ହେଇଛି। ବାସ୍ ଏତିକି ମୋର ରିକ୍ୱେଷ୍ଟ, ଆଜି ଏଇ ଅଡ଼ିଓ ରିଲିଜ୍ ମାଧ୍ୟମରେ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ କହୁଛି, ଦର୍ଶକମାନେ ଯେଉଁମାନେ ଘରେ ରହିକି ମୋବାଇଲରେ ଟ୍ରେଲର ଦେଖିକି, ଟିଭିରେ ଟ୍ରେଲର ଦେଖିକି ଦେଖି ଦେଇକି କହିଦେବେ ଯେ ଫିଲ୍ମଟା ଏଇଠୁ ହେଇଛି କି ସେଇଠୁ ହେଇଛି, ସେଇଟା ନ କହିକି ଯଦି ଆପଣମାନେ ହଲ୍କୁ ଯିବେ ଆଉ ଫିଲ୍ମ ଦେଖିବେ, ନିହାତି ଭାବରେ ଆମକୁ ଖୁସି ଲାଗିବ। କୌଣସି ଫିଲ୍ମକୁ ଟ୍ରେଲରରୁ କି ତାର ପୋଷ୍ଟରରୁ ଜଜ୍ କରନ୍ତୁନି କି ଏଇଟା ଏଇଠୁ କପି ହେଇଛି କି ସେଇଠୁ କପି ହେଇଛି। ଫିଲ୍ମ ଦେଖନ୍ତୁ, ଯାଆନ୍ତୁ। ସମସ୍ତେ ପରିଶ୍ରମ କରିଛନ୍ତି ଆଉ ଆମ ପ୍ରାପ୍ୟ ସେତେବେଳେ ମିଳିବ ଯେତେବେଳେ ଆପଣ ହଲ୍ରେ ତାଳି ମାରିବେ, ହୁଇସିଲ୍ ମାରିବେ, ସେତେବେଳେ ଆମେ ଜାଣିବୁ ଯେ ଆମେ ଭଲ କାମ କରିଛୁ।
ସେତେବେଳେ ଆପଣଙ୍କ ହାର୍ଡୱାର୍କ କେତେ ହେଇଛି ଜଣାପଡ଼ିବ। True?
No substitute for hard work.
Yes.
ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ ଦୁଇ ଜଣଙ୍କର ଗୋଟେ ବିଶ୍ୱାସର ଗୋଟେ ପ୍ରତୀକ ହେଉଛି। ଫିଲ୍ମ ଦୁଇଟା ଯାକ ବଢ଼ିଆ ହେଇଛି, ଭଲ। ମୁଁ ଦେଖୁଥିଲି ଟ୍ରେଲର ଗୁଡ଼ାକ। ମୁଁ ତ ଓଡ଼ିଆ ଅଡ଼ିଏନ୍ସକୁ ଆପଣଙ୍କ ମାଧ୍ୟମରେ କହିବି ଯେ ରୂପଟା ବଦଳୁଛି, ଫିଲ୍ମ ପ୍ରତି ଆମମାନଙ୍କର ଯେଉଁ ମନୋଭାବ ଥିଲା ସେଟା ବଦଳି।
ମାନଙ୍କୁ ମୋର ନମସ୍କାର। ସିନିୟର ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କେବେ ବି ଭାବିନଥିଲି କି ମୁଁ ଜଣେ ନାୟିକା ହେଇକି ଆଜି ଏଠି ଛିଡ଼ା ହେଇପାରିବି ବୋଲି, କାହିଁକିନା ମୁଁ ଛୋଟବେଳରୁ ଗୀତ ଗାଇ ଗାଇ ଆସୁଥିଲି, ଗୀତ ଶିଖିଛି, ଗୀତ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ରାୟଗଡ଼ା ଭଳିଆ ଏରିଆରୁ ଆସିବାଟା, ତାପରେ ମୋ ଫ୍ୟାମିଲି ବହୁତ କନଜରଭେଟିଭ୍ ଫ୍ୟାମିଲି, ବ୍ରାହ୍ମଣ ଫ୍ୟାମିଲି, ତ ବହୁତ ହି କିଛି ମୋତେ ମାନେ କଭର କରିକି ଆସିବାକୁ ପଡ଼ିଥିଲା। କିନ୍ତୁ ଏତେ ଇଜିଲି ମୋତେ ଗୋଟେ ହିରୋଇନ୍ ଚାନ୍ସ ମିଳିବ, ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟି ହେଇଗଲା ଯେତେବେଳେ ମୋତେ ଫିଲ୍ମରେ କାମ କରିବା ପାଇଁ ମିଳିଲା। ମୁଁ ମୋର ଚେଷ୍ଟା କରିଛି, ଯେତିକି ମୁଁ ପାରିବି ମୁଁ ମୋର ଚେଷ୍ଟା କରିଛି। ତିରୁପତି ସାର୍ ବହୁତ ହି କୋଅପରେଟିଭ, ବହୁତ ସୁନ୍ଦର ତାଙ୍କର ଡାଇରେକ୍ସନରେ ବହୁତ ପଙ୍କ୍ଚୁଆଲିଟି, ବହୁତ ଜିନିଷ ତାଙ୍କଠୁ ଆମେ ଶିଖିବା ପାଇଁ ପାଇଲୁ। ସବୁଠୁ ମୋ ପାଇଁ ଗୋଟେ ବହୁତ ବଡ଼ କଥା ଏଇଟା ଥିଲା କି ମୁଁ ଏଇ ଫିଲ୍ମରେ ଗୀତ ବି ଗାଇଛି, ଆକ୍ଟିଂ ବି କରିଛି। ଆଜ୍ ଅ ହିରୋଇନ୍ ମୋର ଏଇ ମୁଭିରେ ଡେବ୍ୟୁ ହେଇଛି, ଆଜ୍ ଅ ସିଙ୍ଗର ମୁଁ ଏଇ ମୁଭିରେ ମୋର ଡେବ୍ୟୁ ହେଇଛି, ଆଜ୍ ଅ ହିରୋଇନ୍ ପ୍ରିୟଙ୍କା ଦିଦିଙ୍କର ଡେବ୍ୟୁ ହେଇଛି, ଆଜ୍ ଅ ଡାଇରେକ୍ଟର ତିରୁପତି ସାର୍ଙ୍କର ଡେବ୍ୟୁ ହେଇଛି। ବହୁତ ବହୁତ ଜଣଙ୍କର ଫର୍ଷ୍ଟ ଟାଇମ୍ ହେଉଛି ଏଇ ମୁଭିଟା। ତ ଆଶା କରୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଓଡ଼ିଆ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ଦର୍ଶକଙ୍କ ବିନା ଆମେ କିଛି ବି ନୁହଁ, ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହିଁ ଆମେମାନେ ଅଛୁ। ତ ଆମେ ନିଜେ ଓଡ଼ିଆ ହେଇକି ଆମେ ଯଦି ଓଡ଼ିଆ ସିନେମାକୁ ଦେଖିବା ନାହିଁ, ଜଜ୍ କରିବା କି ଏଇଟା ଏଇଥିରୁ କପି ହେଇଛି କି ସେଇଥିରୁ ଅଣା ହେଇଛି, ତ ସେମିତି କିଛି ନୁହଁ। ଆପଣମାନଙ୍କୁ ଯେମିତି ସମସ୍ତେ କହିଲେ କି 2 ମିନିଟ୍ ଲାଗୁଛି ଜଜ୍ କରିବା ପାଇଁ, କିନ୍ତୁ ତା ପଛର ହାର୍ଡ଼ୱାର୍କ, କୋଭିଡ଼ ଟାଇମ୍ରେ ବହୁତ ଜଣ କାମ କରିବା ପାଇଁ ପାଉନଥିଲେ, ବହୁତ ଜଣ ଭୋକ ଶୋଷରେ ମରୁଥିଲେ, ସେଇ ସମୟରେ ଗୋଟେ ଫିଲ୍ମ କରିବା ପାଇଁ ସାହସ କରିବାଟା ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ପ୍ରଯୋଜକ ରମେଶ ବାରିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବାସ୍ ଏତିକି କହିବି, ଧନ୍ୟବାଦ।
Thank you so
Ramesh Sahu ତାଙ୍କ ସିଲେକ୍ସନଟି ସଦାବେଳେ ପରଫେକ୍ଟ। ମୁଁ ତାଙ୍କ ସହିତ ଯେତେ ଗୁଡ଼ିଏ ଫିଲ୍ମରେ ସମ୍ପୃକ୍ତ, ମୁଁ ଜାଣିଛି ଷ୍ଟୋରିଠୁ ଆରମ୍ଭ କରି ସେ ଏଡ଼ିଟିଂ ପର୍ଯ୍ୟନ୍ତ ସବୁଥିରେ ଇଣ୍ଟରଫିୟର କରନ୍ତି। ସେ ଇଣ୍ଟରଫିୟରଟା ଗୋଟେ ସର୍ଜନାତ୍ମକ, ଭଲ ଲାଗେ। ତାଙ୍କ ସହିତ
ମାନେ ସେଇଟା ଇଣ୍ଟରଫେରେନ୍ସ କହିବାନି, ଇନଭଲଭମେଣ୍ଟ କହିଦବା।
ଇନଭଲଭମେଣ୍ଟ କହିଦେବା। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତମନ୍ନା ବାବୁ। ଏଠି ମାନେ ଯାହା କୁହନ୍ତି, ମାନେ ଦୁଇ ଜଣ ଯାକ ୟଙ୍ଗ, ତାଙ୍କ ଚଏସ୍ ବି ଦେଖନ୍ତୁ, ଭେରି ବ୍ୟୁଟିଫୁଲ୍ ହିରୋଇନ୍ସ ଦୁଇ ଜଣ ରହିଲେ। ତେଣୁ ଏ ଷ୍ଟୋରି ମୁଁ ସବୁବେଳେ ତିରୁପତିଙ୍କ ସହିତ, ମୁଁ ତାଙ୍କର ଆସିଷ୍ଟାଣ୍ଟ ବେଳଠୁ ତିରୁପତି ସହିତ ମୁଁ ଇନଭଲ୍ଭ। ମୁଁ ଜାଣେ ତିରୁପତି କ'ଣ କରିପାରିବ, ତିରୁପତି ଜାଣେ ମୁଁ କ'ଣ ଲେଖିପାରିବି। ଏଇଟା ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଗୋଟେ। ଆମେ ତ ଏବେ ଯାହା ଅରିଜିନାଲ ଷ୍ଟୋରି କଲେ ବି ସେ କିଛି ସାମ୍ବାଦିକ ଅଛନ୍ତି ଆମର, ଏଇଟା ଅମୁକରୁ ଆସିଛି। ଆରେ ପୋଷ୍ଟର ଦେଖି ତମେ କେମିତି କହୁଛ କୋଉଠୁ ଆସୁଛି? ଆରେ ଆସିଲେ ଭଲ ଫିଲ୍ମ ଲେଖ, କିଛି ଅସୁବିଧା ନାହିଁ। ଏଇଟା ବଦନାମ କରିକି ନଷ୍ଟ କରିଦେଲେ। ତ ଯାହା ହଉ, ଗୋଟେ ଛୋଟିଆ ମଜା କଥା କହିବି। ଆମର ଯେତେବେଳେ ସ୍କ୍ରିପ୍ଟିଂ ଚାଲିଥାଏ, ତିରୁପତି ଜାଣନ୍ତି ତେଲୁଗୁ, ଅନୁରାଧା ଆଉ ତାଙ୍କ ମା ତେଲୁଗୁରେ କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି, ତିରୁପତି ଆମକୁ ଗାଳି ଦେଉନାହାନ୍ତି ତ? ନା ନାଇଁ ସାର୍, ସେ ଏକଥା କହୁଛନ୍ତି। ଆଚ୍ଛା, ସେପଟେ ଅନୁରାଧା ଜାଣିଛି, ତିରୁପତି ଜାଣିଛନ୍ତି ତେଲୁଗୁ ଜାଣିଛନ୍ତି ବୋଲି। ଆଉ ଗୋଟେ ଖୁସି ଲାଗିଲା ଯାଉ ଆଉ ଗୋଟେ ମୋର ଗୋଟେ ଗୀତ, ଇଏ ଭଲ ସିଙ୍ଗର ମୁଁ ଜାଣିଲି, ମୋର ଗୋଟେ ଗୀତ ସବୁ ପାପର ପ୍ରାୟଶ୍ଚିତ, ସେ ଜାଣିନାହାନ୍ତି ମୁଁ ଲେଖେ ଭଳିଆ, ଅନୁରାଧା ଜାଣିନଥିଲା ସେଇଟା ମୋ ଲେଖା ଭଳିଆ। ଯାହା ବଡ଼ ଖୁସି ଲାଗିଲା। ଇଏ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ। ଆଉ ମୁଁ ଯାହା ଶୁଣିଛି ମହାବାହୁ କଥା, ଗୋଟେ ଡିଫରେଣ୍ଟ ଡାଇମେନସନର ଷ୍ଟୋରି ସେଟା।
କମେଡି ବାଦ ଗୋଟେ ଗୀତ କହୁ, ଗୋଟେ ଜିନିଷ କହୁଛି ଯେ ପୁରା ପରିବାର, ସିନେମା ପରିବାର ହଉ କି କଳାକାର ପରିବାର, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ପୁରା ପରିବାର। ଏମିତି ଏନଭାରମେଣ୍ଟ ସବୁବେଳେ ହେଉଥାଉ, ବନ୍ଧୁ ମିଳନ ଏମିତି ହେଉଥାଉ, ଖୋରାକି ଟିକେ ଟିକେ ହେଉଥାଉ। ମୋର ଟାଇଟେଲ୍ ସଙ୍ଗ ଗାଇବାର ଥିଲା ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ପ୍ରେମାନନ୍ଦ, କିନ୍ତୁ ତାଙ୍କ କଣ୍ଠ ବସିଗଲା ବୋଲି ଗାଇପାରିଲେନି ସେ। ତେଣୁ ସେଇ ଗୀତ ଗୁଡ଼ିକ ଗାଇଛନ୍ତି ମୋର ହ୍ୟୁମାନ ସାଗର। ତାପରେ ଆଉ ଗୋଟେ ବହୁତ ବଡ଼ ମୋର ଗୀତଟେ ଥିଲା, ଶ୍ରୀତମ ଭାଇ ଗାଇବାର ଥିଲା, କିନ୍ତୁ ସେ ତାଙ୍କ ପାଖରେ ଡେଟ୍ ନଥିଲା, ତେଣୁ ଶଶାଙ୍କ ସାର୍ ଗାଇଛନ୍ତି।
ତାଙ୍କ କଣ୍ଠ
ମୋର ଦୁଇ ଜଣ ସିଙ୍ଗର ମୁଁ ବହୁତ ମିସ୍ କଲି। ନେକ୍ସଟ ଫିଲ୍ମରେ ଆମେ ଟିକେ ପ୍ଲିଜ୍ କୋଅପରେଟ୍ କରିବେ ମୋତେ।
ଆଚ୍ଛା, ନେକ୍ସଟ ପୁନମ ଗାଇବାର ଥିବ, ସିଏ ଅନୁରାଧା ଗାଇବେ।
ପୁନମ ଗାଇବାର ଥିଲା, ଅନୁରାଧା ଗାଇଲା ଏବଂ
ଆଉ ଉଷାଙ୍କର
ହଁ, ଉଷା ଗାଇବାର ଥିଲା ଯେଉଁ ଗୀତଟି, ସେଟା ଅମୃତା ନାୟକ ଗାଇଛନ୍ତି। ତ ମୁଁ ଅନୁରୋଧ କରିବି ମୋର ଯେଉଁମାନେ ଆଜିର ଦିନର ଆମର ଯେଉଁମାନେ
ତାହେଲେ ହଁ, ମେନ୍ ଲୋକ।
ହିରୋ ହିରୋଇନ୍, ଆମର ଯେଉଁମାନେ ଶଶାଙ୍କ, ଅମୃତା ଆଉ ଜାଗୃତି ଅଛନ୍ତି, ଯେଉଁମାନେ ପାଖାପାଖି ଅଛନ୍ତି ଦୟାକରି ମଞ୍ଚ ଉପରେ ପଦାର୍ପଣ କରନ୍ତୁ।
ଆଚ୍ଛା, ହଁ, ଜାଗୃତି, ଟିକେ ତାଳି ହେଇଯାଉ ଆମ।
ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ଆଜି ଦୁଇଟା ଯାକ ବଡ଼ ବଡ଼ ଫିଲ୍ମର ଏଠି ଅଡ଼ିଓ ଲଞ୍ଚ ହେଉଛି। ସୋ ଦୁଇଟା ଯାକ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କଂଗ୍ରାଚୁଲେସନ୍ସ କି ଏତେ ଭଲ ଭଲ ଗୀତ ଆଣୁଛନ୍ତି ଆମ ସମସ୍ତଙ୍କ ପାଇଁକି। ଆଣ୍ଡ ଡେଫିନେଟଲି ସମସ୍ତେ ପସନ୍ଦ କରିବେ, ବହୁତ ଡିଫରେଣ୍ଟ ଜନରରେ ଗୀତ ହେଇଛି ଦୁଇଟା ଯାକ ଫିଲ୍ମରେ ହିଁ। ଆଣ୍ଡ ମୁଁ ଗାଇଛି ଦିଲରେ ଅଛି ତୋରି ନାଁରେ ଗୋଟେ ବହୁତ ହି ସୁନ୍ଦର ଗୀତ। ଗୀତଟିର ନାଁ ହେଉଛି ମୋ ପ୍ରିୟାରେ। ମୋ ସହିତ ମୋ କୋ ସିଙ୍ଗର ହେଉଛନ୍ତି ସତ୍ୟଜିତ ପ୍ରଧାନ ଭାଇ, ଯିଏ ୟୁଏସ୍ ଟୁର୍ରେ ବର୍ତ୍ତମାନ ବୁଲୁଛନ୍ତି, ତେଣୁ ମୁଁ ଏକା ପଡ଼ିଯାଇଛି ଏଠି। ଭାରି ସୁନ୍ଦର ଭାବରେ ଗୀତଟି କମ୍ପୋଜ କରିଛନ୍ତି ଦାଦା। ଆଣ୍ଡ ମୋତେ ଏଥର ଗୋଟେ ଅଲଗା ପ୍ୟାଟର୍ନର ଗୀତ ଗାଇବାର ସୁଯୋଗ ମିଳିଛି ଗୋଟେ,
ତ ସୁନ୍ଦର କି ଖରାପ ଆମେ କେମିତି ଜାଣିବୁ? ଦି ଲାଇନ୍ ଶୁଣେଇଦେଲେ ନା, ଦି ଲାଇନ୍ ଶୁଣେଇଦେଲେ।
ସେଟା ଶୁଣିବେ। ମୋ ମନ ରହନରେ ଫାଲ୍ଗୁନି ସାଜିଲୁ ତୁ, ପାଗଳ କଲା ତୋ ନାଁରେ, ଶୋଉଛି ମୁଁ ଚେଇଁଛି ତୋ ସପନ ଗାଁରେ, ମୋ ସାଥିରେ ମୋ ସାଥିରେ ମୋ ପ୍ରିୟାରେ ମୋ ପ୍ରିୟାରେ। Thank you so much.
ଅଛି ତୋରି ନାଁର ସବୁ ଏଣ୍ଟାୟାର ଟିମ୍, ସବୁ ମେମ୍ବର୍ସ ମାନଙ୍କୁ thank you. ଆଉ ସ୍ପେଶାଲ thanks ଦେବି ରମେଶ ବାରିକ ଭାଇଙ୍କୁ, କାରଣ ସିଏ ସବୁବେଳେ ଚେଷ୍ଟା କରନ୍ତି ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବା ପାଇଁ। ଆଉ I guess ଏଇ 2 ବର୍ଷ ଭିତରେ ସିଏ ଯେତେ ନ୍ୟୁ କମର୍ସକୁ ଚାନ୍ସ ଦେଇଛନ୍ତି, ସେଇଟା ନିହାତି ଭାବରେ ଆପ୍ରିସିଏବଲ୍। ସୋ ସେଥିପାଇଁ ଟିକେ ଜୋରଦାର କରତାଳି ହଉ। ଆଉ ଗୋଟେ
ତତେ ପାରେ ନା କହି, ଜାଣେ ନା କେମିତି ପାଖରେ ଥାଇ, ମନ କଥା ତତେ ପାରେ ନା କହି, ବୁଝି ଯା ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, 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 ଦିଲ ବେଜୁବାଁ। Thank you.
Thank you.
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସ୍ ଏତିକି କହିବି, ଶୁକ୍ରବାର ଦିନ ମାନେ 15 ଜୁଲାଇରେ ରିଲିଜ୍ ହେଉଛି ମୋର ଫିଲ୍ମ ଦିଲରେ ଅଛି ତୋରି ନାଁ। ଯେମିତି ନାଁଟା ଆପଣ ଶୁଣୁଥିବେ ପୁରା ମେଲୋଡ଼ିୟସ୍ ହେଇଛି, ସେମିତି ତାର ଗୀତ ବି ବହୁତ ମେଲୋଡ଼ିୟସ୍ ହେଇଛି, ଯାହାକୁ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆମର ଅଭିଜିତ ମଜୁମଦାର ଦାଦା। ତ ଯେମିତି ଥାଏ ନା କି ଆମେ ଯେତେବେଳେ ଶୋଉ ଆଗରୁ 90s ସଙ୍ଗ ଶୁଣିକି ଶୋଉ, କାହିଁକିନା 90sରେ ମେଲୋଡ଼ିଟା ବହୁତ ଅଧିକ ମାତ୍ରାରେ ଥିଲା, ସେମିତି ଆମ ଫିଲ୍ମର ଗୀତରେ ମେଲୋଡ଼ି ବହୁତ ଅଧିକା ଅଛି। ଖାଲି ଗୀତରେ ନୁହଁ, ଯଦି ଆପଣ ପୁରା ଫିଲ୍ମ ଦେଖିବେ କେବଳ ମେଲୋଡ଼ି ମେଲୋଡ଼ି ମେଲୋଡ଼ି, ମାନେ ବହୁତ ସାରା ଡ୍ରାମା। ତ ଡ୍ରାମା ହେଉଛି ମେନ୍ ଜିନିଷ, ଯେଉଁଟାକି କିଛି ଦିନ ହେବ ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଟିକେ କମିଯାଇଥିଲା, ସେଥିପାଇଁ ଲୋକ ପସନ୍ଦ କରୁନଥିଲେ, କାରଣ ସେମାନେ ଡ୍ରାମାକୁ ବହୁତ ଭଲ ପାଆନ୍ତି। ଯଦି ଆମେ ଚାଲିଯିବା ସିଦ୍ଧାନ୍ତ ମହାପାତ୍ର, ରଚନା ଦିଙ୍କ ଟାଇମ୍କୁ, ସେଠି ବହୁତ ଭରପୁର ଡ୍ରାମା ଥିଲା, ସେମିତି ଟାଇଟେଲ୍ ବି ବହୁତ ବଢ଼ିଆ ଥିଲା, ଯେମିତିକି ଜଣାପଡ଼ୁଥିଲା ଡ୍ରାମା ବୋଲି। ତ ସେଇ ଜିନିଷଟା ହେଇଛି। ବହୁତ କଷ୍ଟ କରିଛୁ, ସକାଳୁ ଭୋର 4ଟାରୁ ଯାଇକି ଛିଡ଼ା ହେଇକି କଷ୍ଟ କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୋର ଗୀତ ସୁଟିଂ ହେଉଥିଲା, ସେତେବେଳେ ମୋର ପୁରା ଫୁଲ୍ ବଡି ଟ୍ୟାନ୍ ହେଇଯାଇଥିଲା, ଖରାରେ ପୁରା ଜଳି ଯାଇଥିଲା।
ତ ସେଥିପାଇଁ ବାସ୍ ମୁଁ ଏତିକି କହିବି, ଆସନ୍ତୁ ଥିଏଟରକୁ, ମୁଭି ଦେଖନ୍ତୁ। ଜାଣିଛି ଆପଣଙ୍କ ପଇସା ଟଙ୍କାଟେ ବି ୱେଷ୍ଟ ଯିବନି। ଯଦି ଭଲ ଥିବ କମେଣ୍ଟ କରିବେ, ଯଦି ଖରାପ ଥିବ ତାହେଲେ ବି କମେଣ୍ଟ କରିବେ, ବହୁତ ଖୁସି ଲାଗିବ। ନିଶ୍ଚୟ ଆସନ୍ତୁ। ଧନ୍ୟବାଦ।
ଫର୍ଷ୍ଟ ଅଫ୍ ଅଲ୍, ଯେହେତୁ ମୋର ଏଇଟା first movie as a heroine, ଆଉ ଏଥିରେ ମୋ first movie as a singer ମଧ୍ୟ, because I am a music based girl, ତ ବହୁତ ହି ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଫର୍ the first time ମୁଁ କିଛି ଗୋଟେ ଅଡ଼ିଓ ରିଲିଜ୍ କାଇଣ୍ଡ ଅଫ୍ ଜିନିଷକୁ ଆଟେଣ୍ଡ କରିବା ପାଇଁ ଯାଉଛି, ତ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଲାଗୁଛି।
ନା, ନିଜ ମୁଭିରେ ନିଜେ କିଛି ଗାଇଛନ୍ତି?
ହୁଁ,
ଗୋଟେ ପଦ।
ଗାଇବା ପାଇଁ କହୁଛନ୍ତି? ଓକେ, ମୁଁ ଟାଇଟଲ୍ ସଙ୍ଗଟା ଆପଣଙ୍କୁ ଶୁଣେଇ ଦେଉଛି।
ଦିଲରେ ଅଛି ତୋରି ନାଁ, ଦିଲରେ ଅଛି ତୋରି ନାଁ।
ଆଜି ଦୁଇଟା ଚଳଚ୍ଚିତ୍ରର audio release and press meet, ଖୁସିର କଥା। ଆର୍ ଆର୍ ଇଭେଣ୍ଟ ଯେଉଁ ସଂସ୍ଥାଟି ଏ କିଛି ଦିନ ଧରିକିରି ବହୁତ ଚଳଚ୍ଚିତ୍ର ନିର୍ମାଣ କରୁଛି, ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ପ୍ରୟାସ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଏ ଦୁଇଟି ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ନାଁରୁ ଜଣାପଡ଼ୁଛି ମହାଭାଉ, it is something different. ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟି ହେଇଥିବ ଆଉ ଜଗନ୍ନାଥଙ୍କୁ ନେଇକରି ଘଟଣାଟି ହେଇଥିବ। ଏବଂ ମୁଁ ଯେଉଁ ଚଳଚ୍ଚିତ୍ର ଅଭିନୟ କରିଛି ଦିଲରେ ଅଛି ତୋରି ନାଁ, ନାଁରୁ ଜଣାପଡ଼ୁଛି it is romantic ସିନେମାଟିଏ, କାହାଣୀଟିଏ ଏବଂ ପ୍ରେମ ଭିତ୍ତିକ କାହାଣୀ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଗୋଟିଏ ହିରୋ ଦୁଇଟି ହିରୋଇନ୍, ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। କାହାଣୀଟି ବହୁତ ଭଲ ହେଇଛି ଆଉ ଆର ମ୍ୟୁଜିକ୍ ଅଭିଜିତ ବହୁତ ସୁନ୍ଦର ଦେଇଛନ୍ତି, ତ୍ରିପତି ସାହୁ ନିର୍ଦ୍ଦେଶକ। ତେଣୁ ଚଳଚ୍ଚିତ୍ରଟି ବହୁତ ଭଲ ହେଇଛି। ଆଉ ମୋର ବ୍ୟକ୍ତିଗତ ଭୂମିକାଟି, ଯେଉଁ ଚରିତ୍ରରେ ଲୋକମାନେ ଆଜି ପର୍ଯ୍ୟନ୍ତ ମୋତେ ଭଲ ପାଇ ଆସିଛନ୍ତି, ସେମିତି ଏକ ଚରିତ୍ର, ହିରୋଇନର ବାପା, କିନ୍ତୁ ଏକ ମୁଖ୍ୟ ଚରିତ୍ର ଏବଂ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ ମୋ ଚରିତ୍ର ଏବଂ ଚଳଚ୍ଚିତ୍ର। କିନ୍ତୁ ଏଇ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଯେଉଁମାନେ କି ସକାଶେ ଚଳଚ୍ଚିତ୍ରଟି ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ଜାଣିପାରୁଛନ୍ତି ଯେ ଚଳଚ୍ଚିତ୍ରଟି ଶୁଭମୁକ୍ତି କରିବ କି ହେଇଛି, ତିଆରି ହେଇଛି ସେମାନଙ୍କ ପାଇଁ। ତେଣୁ ମୁଁ ସେ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଚଳଚ୍ଚିତ୍ର ଦେଖିବାକୁ ଆସନ୍ତୁ ହଲ୍କୁ। ହଲ୍ରେ ଲୋକମାନେ ଯେତିକି ଅଧିକା ସଂଖ୍ୟାରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବେ, ଓଡ଼ିଆ ଚଳଚ୍ଚିତ୍ର ସେତିକି ଆଗକୁ ବଢ଼ିବ। ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସଂସ୍କୃତିକୁ ଆମକୁ ରକ୍ଷା କରିବାକୁ ହେଲେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ତାର ମଧ୍ୟରେ ଏକ ମାଧ୍ୟମ। ଏବଂ ଆପଣମାନେ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ବିଶେଷ କରି ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
କ'ଣ କହିବ, ଆଜି ଅଡ଼ିଓ ରିଲିଜ୍ ହେଉଛି?
ଆଜି ଅଡ଼ିଓ ରିଲିଜ୍ ହେଇଛି, ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଆଶା ଅଛି ଯେ ଦର୍ଶକମାନଙ୍କୁ ଫିଲ୍ମଟି ବି ବହୁତ ଭଲ ଲାଗିବ। ଗୀତ ଯେମିତି ଭଲ ଲାଗିଛି, ଫିଲ୍ମଟି ମଧ୍ୟ ସେମିତି ଭଲ ଲାଗିବ। 15 ତାରିଖରେ ଫିଲ୍ମ ରିଲିଜ୍ ହେଉଛି। ବାସ୍ ଏତିକି ଦର୍ଶକମାନଙ୍କୁ କହିବି, ଘରେ ରହିକି ମୋବାଇଲ ଦେଖିକି କେହି ଭାବି ଦିଅନ୍ତୁନି ଯେ ଫିଲ୍ମଟା ଏଇଠୁ କପି ହେଇଛି କି ସେଇଠୁ କପି ହେଇଛି। ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆପଣମାନଙ୍କୁ ଯେତେବେଳେ ଆସିବେ, ଫିଲ୍ମରେ ତାଳିଟା ବାଜିବ, ହୁଇସିଲଟା ବାଜିବ, ସମସ୍ତଙ୍କର ରୋଲ୍ ଦେଖିକି ଯେତେବେଳେ ହୁଇସିଲ୍ ତାଳି ବାଜିବ, ସେତେବେଳେ ଆମକୁ ଆମ ପ୍ରାପ୍ୟଟା ମିଳିବ ଯେ ନାଇଁ, ଯାହା ହଉ କିଛି ଭଲ ଲାଗିଛି। ଏତିକି ରିକ୍ୱେଷ୍ଟ କରୁଛି, 15 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ପ୍ଲିଜ୍ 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 ହଲ୍କୁ ଆସନ୍ତୁ, ଦେଖିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ।
କ'ଣ କହିବେ, ଆଜି ଅଡ଼ିଓ ରିଲିଜ୍ ହେଉଛି ଆପଣଙ୍କ ମୁଭିର?
ବହୁତ ଖୁସି। ଏବେ ପୁଣି ଥରେ ଚଳଚଞ୍ଚଳ ହେଇଗଲାଣି ଇଣ୍ଡଷ୍ଟ୍ରି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଦିଲରେ ଅଛି ମୋରି ନାଁ ମୋ ପାଳିରେ ପଡ଼ିଛି, ରୋମାଣ୍ଟିକ୍ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଗୋଟେ, ମିଠା ମିଠା ଚାରୋଟି ଗୀତ ଅଛି। ହ୍ୟୁମାନ୍ ସାଗର ଗାଇଛନ୍ତି, ଶଶାଙ୍କ ଶେଖର ଗାଇଛନ୍ତି, ଅମୃତା, ଜାଗୃତି ଆଉ ଅନ୍ତରା ଏମାନେ ଗାଇଛନ୍ତି। ଆମ ଫିଲ୍ମର ହିରୋଇନ୍ ମଧ୍ୟ ଗୋଟେ ଗୀତ ଗାଇଛନ୍ତି। ସୋ ମେଲୋଡ଼ି ଉପରେ ମନ ଦେଇଛୁ ଏବଂ ତ୍ରିପତି ଭାଇ ଆମ ଡିରେକ୍ଟର ଯିଏ, ମୁଁ ତାଙ୍କୁ ବହୁତ ଦିନରୁ ଜାଣେ। ଯେତେବେଳେ ସେ ଆସିଷ୍ଟାଣ୍ଟ କରୁଥିଲେ ସେତେବେଳେ ବି ତାଙ୍କ ସଙ୍ଗେ ମୋର ସମ୍ପର୍କ ଭଲ ଥିଲା। ଆମେ ବହୁତ ହୋମଲି ଏବଂ ଘରୁଆ ସିଟିଂ, ମ୍ୟୁଜିକ୍ ସିଟିଂ କରିଛୁ। ମଜା ଲାଗିଛି ଏଇ କାମରେ। ସୋ ଆଜି ତା'ର ରେଜଲ୍ଟ ବାକି ରହିଲା, ଆମେ କେମିତି ଗୀତ କରିଛୁ, କ'ଣ କରିଛୁ, ଆମ ଭଗବାନ ଯିଏ ଜନତା ଜନାର୍ଦ୍ଦନ, ସେମାନେ କହିବେ, ସେମାନେ ଜଣେଇବେ। ଆମ ତରଫରୁ ଆମେ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ଏମିତି କିଛି ଆଇଟମ୍ ସଙ୍ଗ୍ କି କିଛି ସ୍କୋପ୍ ନାହିଁ ଏଥିରେ। ସଫ୍ଟ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସବୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
Thank you. ଏଇଟା ମୁଭି ଆପଣଙ୍କର ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି।
ବହୁତ ଖୁସିର ବିଷୟ, ଆଜି ଆମର ଦୁଇଟା ଫିଲ୍ମ ଅଡ଼ିଓ ରିଲିଜ୍ ହେଉଛି। ଯେହେତୁ ମୁଁ ଲକଡାଉନରେ 12ଟା ଫିଲ୍ମ କରିଥିଲି, ତ ସେଥିପାଇଁ ଅଲ୍ ସବୁ ଫିଲ୍ମ ଆସ୍ତେ ଆସ୍ତେ ମୁଁ ରିଲିଜ୍ କରୁଛି। ତ ଡେଟ୍ ମିଳୁନି, ସ୍କୋପ୍ ମିଳୁନି, ଆଉ ହଲ୍ ବି ବହୁତ କମ୍। ତ ମୋ ପାଖରେ 15ଟା ଫିଲ୍ମ ଷ୍ଟକ୍ ଅଛି। ତ କେଉଁ ଦିନ ଫିଲ୍ମ ସବୁ ଅଲ୍ ରିଲିଜ୍ ହେବ ସେ ଚିନ୍ତାରେ ଅଛି ମୁଁ। ତ ବାସ୍, ରିସେଣ୍ଟଲି ମୋର ପାଞ୍ଚଟା ଫିଲ୍ମ ସରିଲାଣି। ଆଜି ହେଉଛି ଦୁଇଟା ଫିଲ୍ମ ଅଡ଼ିଓ ରିଲିଜ୍। 7ଟା ସରିଲା, ପୁଣି ଆହୁରି ଉପରେ ଅଛି, 8ଟା ଫିଲ୍ମ ଅଛି। ତ କେଉଁଦିନ ସରିବ ଚିନ୍ତାରେ ଅଛି। ତ ଆଜି ଗୋଟେ ଖୁସି ଦିନ, ଏଇ ଫିଲ୍ମ ଜଲ୍ଦି ମୁଁ ରିଲିଜ୍ ହେଉ। ଗୋଟେ କରୁଛି ଦିଲରେ ଅଛି ତୋରି ନା, ଆମ 15 ଜୁଲାଇରେ ହେଉଛି, ଆଉ ଗୋଟେ ମହାବାହୁ ହେଉଛି 29ରେ ହେଉଛି। ତ ଆମେ ଏ ଦୁଇଟା ଫିଲ୍ମ ରିଲିଜ୍ କରୁଛୁ। ପୁଣି ଆର ମାସରେ ଆଉ ଫିଲ୍ମ ଅଛି। କହିବି ସମସ୍ତେ ଦେଖ, ମୁଁ ଜଣେ ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଲଭର। ମୁଁ ଚାହିଁବି ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ରଥରେ ରିଲିଜ୍ କରିବା ପ୍ଲାନିଂ ଥିଲା ମହାବାହୁ 9 ତାରିଖରେ, କ'ଣ ପାଇଁ ଘୁଞ୍ଚେଇଲେ?
ଦେଖନ୍ତୁ, ବହୁତ କଷ୍ଟରେ ଆମେ ଫିଲ୍ମଟି କରିଛୁ, 2 ବର୍ଷର ଫିଲ୍ମ। ଗୋଟେ ପ୍ରଡ୍ୟୁସର କେତେ କଷ୍ଟ କେବଳ ଡାଇରେକ୍ଟର ବୁଝେନି, ଗୋଟେ ହିରୋ ବୁଝେନି, କେହି ବୁଝନ୍ତିନି। କେବଳ ବୁଝନ୍ତି ଓନ୍ଲି ପ୍ରଡ୍ୟୁସର। ତା ଫିଲ୍ମ, ତା ପଇସା, ତାର ସବୁ, ତା ଫିଲିଙ୍ଗସ୍। ତ ଏମାନେ ଆକ୍ଚୁଆଲି, ମୁଁ ତ ସବୁଠୁ ସତ କହିବା ଭଲ ପାଏ, ତ ଯାହା ଆମ ପାଇଁ କରିଛନ୍ତି ଡାଇରେକ୍ଟର ହଉ, ଆମ ହିରୋ ହଉ, କେହି ଆକ୍ଚୁଆଲି ଠିକ୍ରେ କରିନାହାନ୍ତି। ସମସ୍ତେ ଆକ୍ଚୁଆଲି ଟାଇମ୍ ଦେଇନାହାନ୍ତି। ଆମର 2 ବର୍ଷର ଫିଲ୍ମ, କିନ୍ତୁ ସେମାନେ ଆଜି ହେବ କାଲି କରିବ, ଆରାମସେ ହାଲକା ହାଲକାରେ ନେଇ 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 ମୋ ରଥରେ ବି ରିଲିଜ୍ ହେଲାନି, ଗଲା ବର୍ଷ ରିଲିଜ୍ ହେଲାନି। ତ ଏମିତି କରି ଫିଲ୍ମ ଲାଷ୍ଟକୁ ସରିଲା। ବହୁତ ସବୁ ନିଜେ ମୁଁ କରିଛି, ଲାଗିଲେ ଏଇ ଫିଲ୍ମ କରିଛି, ନିଜେ କଷ୍ଟ କରି ସବୁ ଏଭ୍ରିଥିଙ୍ଗ ରେଡ଼ି କରି ଫିଲ୍ମକୁ। ସେଥିପାଇଁ ରଥରେ ରିଲିଜ୍ ହେଇପାରିଲାନି। ବାଧ୍ୟରେ ମୁଁ ଡେଟ୍ ଘୁଞ୍ଚେଇଲି। ପୁଣି ବି ଆଜି ଡେଟ୍ ଘୁଞ୍ଚଉଛି। ଆମର ଥିଲା 22 ତାରିଖ, ଆମେ କରୁଛୁ 29ରେ, because only for କେତେ ମାନେ ଗୋଟେ ପ୍ରଡ୍ୟୁସର ଦୁଃଖ ଏମାନେ ବୁଝିବା ଦରକାର। ପଇସା ଲାଗିଛି, କେତେ ବଡ଼ ହ୍ୟୁଜ୍ ମନି ଆମେ ଇନଭେଷ୍ଟ କରିଛୁ। ବଟ୍ ଫିର୍ ବି ଆମେ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଡାଇରେକ୍ସନ୍ ଆଉ ଆକ୍ଟିଂ, ଆକାଶ, ପୂନମ ସମସ୍ତେ ବଢ଼ିଆ କାମ କରିଛନ୍ତି ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ମୁଁ ଚାହୁଁଛି ଭଲସେ ପ୍ରମୋସନ୍ କରି ଆମେ ଫିଲ୍ମଟା ରିଲିଜ୍ କରିବୁ, ଯେହେତୁ ଆମେ ରିଲିଜ୍ କରିବୁ 29 କରୁଛୁ।
Thank you.
ନମସ୍କାର। ଆଜି ଅଡ଼ିଓ ରିଲିଜ୍ ହେଲା ମହାବାହୁ ଆଉ ଦିଲରେ ଅଛି ତୋରି ନା ଫିଲ୍ମର। ଦୁଇଟାଙ୍କ ଫିଲ୍ମ ଆର୍ ଆର୍ ଇଭେଣ୍ଟସ୍ ଆଉ ସିନେ ପ୍ରଡକ୍ସନ୍ସର। ମୁଁ ଦିଲରେ ଅଛି ତୋରି ନା ଫିଲ୍ମରେ ଟାଇଟଲ୍ ସଙ୍ଗଟି ଗାଇଛି, ଯେଉଁ ଗୀତକୁ ଖୁବ୍ ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ଅଭିଜିତ ମଜୁମଦାର ଦାଦା ଆଉ ନିର୍ମଳ ନାୟକ ମାମୁ ଲେଖିଛନ୍ତି। ଗୋଟେ ବହୁତ ଡିଫରେଣ୍ଟ ଗୀତ, କାରଣ ଦୁଇଟା କ୍ୟାରେକ୍ଟର ଅଛନ୍ତି ଏ ଗୀତରେ। ମୋ ସହିତ ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ତ ଦୁଇଟା ହିରୋଇନ୍ ଆଉ ହିରୋଙ୍କର ଷ୍ଟୋରି କ'ଣ, କେମିତି ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି, ସେଇ ଥିମ୍କୁ ନେଇକି ଟାଇଟଲ୍ ସଙ୍ଗଟି ଫିଚର୍ ହେଇଛି। I Hope ଲୋକମାନଙ୍କୁ ଭଲ ଲାଗିବ।
ଗୀତର ଗୋଟେ କଥା।
ଟାଇଟଲ୍ ସଙ୍ଗର ଦୁଇ ଲାଇନ୍ ଗାଇକି ଶୁଣାଉଛି। ଦିଲରେ ଅଛି ତୋରି ନା, ଦିଲରେ ଅଛି ତୋରି ନା, ଦିଲରେ ଅଛି ତୋରି ନା, ଦିଲରେ ଅଛି ତୋରି ନା।
ନମସ୍କାର, ମୁଁ ସିଙ୍ଗର ଜାଗୃତି ମିଶ୍ରା। ଆଜି ଦିଲରେ ଅଛି ତୋରି ନାଁର ଅଡ଼ିଓ ଲଞ୍ଚ ଅଛି ଆଉ ଆମେ ସମସ୍ତେ ଏଇଠି ଏକା ସହିତ ଉପସ୍ଥିତ ଅଛୁ। ଏଇ ଫିଲ୍ମରେ ମୁଁ ଗାଇଥିବା ଗୀତଟି ହେଉଛି ମୋ ପ୍ରିୟାରେ। ମୋ ସହିତ ମୋ କୋ ସିଙ୍ଗର ହେଉଛନ୍ତି ଆମ ସମସ୍ତଙ୍କ ୱାନ୍ ଅଫ୍ the ଫେଭରେଟ୍ସ ସତ୍ୟଜିତ ପ୍ରଧାନ ଭାଇ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ଦାଦା। ଆଜ୍ ୟୁଜୁଆଲ୍ ସବୁବେଳେ ଗୋଟେ ସୁନ୍ଦର ହଟକେ ମ୍ୟୁଜିକ୍ ଆଣିଥାନ୍ତି। ଏଥର ବି ଠିକ୍ ସେହିପରି ଗୋଟେ ଅଲଗା ମୋତେ ଜନରର ଗୀତ ମିଳିଛି, ଗୋଟେ ରକ୍ ପ୍ୟାଟର୍ନ ଗୀତ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଛି ଗାଇକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣଙ୍କ ପାଇଁ ସେଇ ଗୀତର ଦୁଇ ଲାଇନ୍। ମୋ ମନ ସହରରେ ଫାଲ୍ଗୁନି ସାଜିଲୁ ତୁ, ପାଗଳ କଲା ତୋ ନାଁରେ, ପୂନମୀରେ ଭାସୁଛି ମୁଁ କରିଦେଲୁ ତୁ କିମିଆରେ, ମୋ ସାଥିରେ, ମୋ ସାଥିରେ, ମୋ ପ୍ରିୟାରେ, ମୋ ପ୍ରିୟାରେ। Thank you.